ବର୍ଷ ମହାମାରୀ କରୋନା ବେମାରରେ ଯେଉଁ ସରକାର ଲକଡାଉନ୍ ସଟଡାଉନ୍ କରିଦେଲା, ବିଜନେସ୍ ବନ୍ଦ କରିଦେଲା, ସେ ବିଷୟରେ ଆମର ମୂର୍ତ୍ତି ବିଜନେସ୍ ବି ଟିକେ ଡାଉନ୍ ହେଇଗଲା। ଆଉ 100-150 ମୂର୍ତ୍ତି ବାବଦରେ ଛୋଟ ଛୋଟ ମୂର୍ତ୍ତି 10-20ଟା ମୂର୍ତ୍ତି ତିଆରି କରିଥିଲୁ, ସେ ବି ବିକ୍ରି ହେବାର ଆଶା ନାହିଁ, 7-8 ଆଡ଼ଭାନ୍ସ ହେଇଛି। ଏଇଭଳି ପରିସ୍ଥିତି ଭିତରେ ଆମ ପରିବାର ମେଣ୍ଟେନ୍ 10-12 ଜଣ କେମିତି ଚଳିପାରିବୁ? ଏଇଭଳି ଯେ ସରକାର ତରଫରୁ ଆମକୁ କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ ମିଳନ୍ତା, କି ଭତ୍ତା ଆକାରରେ ମିଳନ୍ତା, କିଛି ନା କିଛି ଆମେ କାରିଗର କୂଳ ଏମିତି ପରିବାର ମେଣ୍ଟେନ୍ କରିପାରନ୍ତୁ।
ଏ ବର୍ଷ ଆମର ଦେଖୁଥିବେ ଗଣେଶ ମୂର୍ତ୍ତି ବିଶେଷ ହେଇନି, 10-15ଟି ହେଇଛି, ସେଥିରୁ 6-7ଟି ଆଡ଼ଭାନ୍ସ ହେଇଛି। ଏଇ ମୂର୍ତ୍ତି ଗୁଡ଼ିକ ଆମ ବାପା ଶ୍ରୀ ଗୋବିନ୍ଦ ସାହୁ ଏବଂ ଆମ ଭାଇ ଗଜେନ୍ଦ୍ର ସାହୁ ଏବଂ ଆମ ପିଲାମାନେ ପ୍ରଶାନ୍ତ ମାଝୀ, ଅନ୍ୟାନ୍ୟ ପିଲାମାନେ ମିଶି କରୁଥିଲେ। ଏ ବର୍ଷ ଯେହେତୁ ବିକ୍ରି ନାହିଁ, ଆମେ ବହୁତ କମ୍ ମୂର୍ତ୍ତି କରିଛୁ ଏବଂ ଏଥିରୁ ଏଇ ଆଉ 6-7ଟି ଯେଉଁ ବଞ୍ଚିଛି ସିଏ ବି ବିକ୍ରି ହେବ କି ନାହିଁ ଆମେ ଆଶା ରଖିଛୁ।
ପ୍ରତିବର୍ଷ କେତେ ବିକ୍ରି କରନ୍ତି?
ପ୍ରତିବର୍ଷ ଆମର 150ରୁ 200ଟି ମୂର୍ତ୍ତି ବିକ୍ରି ହୁଏ। ଆଉ ଆମ ବାପା ୱେଷ୍ଟବେଙ୍ଗଲରୁ ବି କାରିଗର ଡାକିକି ଏସବୁ କରନ୍ତି, ଯେହେତୁ ସେ ତାଙ୍କ ବୟସ ବଢ଼ି ଚାଲିଛି। ସେ ବର୍ଷ କିନ୍ତୁ ଆମେ କାହାକୁ ଡାକିନୁ କିମ୍ବା ବିକ୍ରି କୋଭିଡ଼ ପାଇଁ ବିକ୍ରି ହେଉନି ବୋଲି ଆମେ ନୀରବ ରହିଛୁ।
କେମିତି ପରିବାର ଚଳାଉଛନ୍ତି ଏଇଥିରେ? ଏଇଟା ହିଁ ଆପଣଙ୍କର ବ୍ୟବସାୟ ନା ଅଲଗା କିଛି ଅଛି ଆପଣଙ୍କର?
ନାଇଁ, ଏଇଟା ହିଁ ଆମର ମୁଖ୍ୟ ବ୍ୟବସାୟ, ଯେହେତୁ ଆମେ କଳାକାର ଫ୍ୟାମିଲିର। ଆମ ବାପା ଏହା ଦୀର୍ଘ 40-50 ବର୍ଷ ହେଲା ଏଠି କରି ଆସୁଛନ୍ତି। ଆଉ ଆମେ ତ ବର୍ତ୍ତମାନ ଏବେ 10-15 10 ବର୍ଷ ହେଲା କରୁଛୁ। ଏବଂ ମୁଁ ବାଲୁକା ଶିଳ୍ପୀ ହିସାବରେ ବାଲୁକା କଳା ମଧ୍ୟ କରେ, ସେଥିରୁ ଦୁଇ ପଇସା ଆସେ, ସେଟା ବି ବନ୍ଦ ଅଛି। ଆଉ ଗଣେଶ ପୂଜା ତ ଦେଖୁଛନ୍ତି, ଏଠି ମୂର୍ତ୍ତି ବିକ୍ରି ନାହିଁ, 5-6 7ଟି ଯାହା ବୁକ୍ ହେଇଛି। ଏବେ ଆମେ ଆଶା କରିବୁ ସରକାର ଯଦି ଏଥିପ୍ରତି ଧ୍ୟାନ ଦିଅନ୍ତେ, ଆମକୁ କିଛି ମାସିକ ଭତ୍ତା ହିସାବରେ କିମ୍ବା କିଛି ସାହାଯ୍ୟ କରନ୍ତେ, ଆମେ ନିଶ୍ଚୟ ଏ ବର୍ଷଟି ଚଳିପାରନ୍ତୁ।